Hello friend, good morning, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ ମୁଁ ଅଞ୍ଜଳି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବେଶ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନର ସକାଳର ଯାହା ବି କାମ ଥାଏ ସବୁ ସରିଯାଇଛି, ବ୍ରେକଫାଷ୍ଟ ମଧ୍ୟ ବି ସରିଯାଇଛି। ଏବେ ବର୍ତ୍ତମାନ ଲଞ୍ଚ ରେଡ଼ି କରିବା ଟାଇମ୍ ହେଇଗଲାଣି। ତ ଲଞ୍ଚରେ ଆଜି ମୁଁ କ'ଣ ତିଆରି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କେମିତି କ'ଣ ଅଛନ୍ତି ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଦିନଟି ଆପଣଙ୍କର ମଧ୍ୟ ବହୁତ ଶୁଭ ହେଉ ଆଉ ସମସ୍ତଙ୍କ ପାଇଁ ଭଲ ହେଉ, ଏହା ହିଁ ପ୍ରାର୍ଥନା କରିବି ଠାକୁରଙ୍କ ପାଖରେ। ତ ଚାଲନ୍ତୁ ବ୍ଲଗ୍ଟିକୁ ଆଜି ଷ୍ଟାର୍ଟ କରିବା। କେମିତି କ'ଣ ହେଉଛି ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି କ'ଣ ମୁଁ କରୁଛି, ଦିନଟିକୁ ସ୍ପେଣ୍ଡ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟିଏ କଥା ଫ୍ରେଣ୍ଡ କହି ରଖିବି, ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କର ଭଲ ପାଇବା ମୋ ପାଇଁ ବହୁତ ଜରୁରୀ। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। Bye bye, love. ଚାଲନ୍ତୁ ଫ୍ରେଣ୍ଡ, ଲଞ୍ଚ ରେଡ଼ି କରିନେବା। ତ ଆଜି ମୁଁ ଗୋଟେ ଚିଙ୍ଗୁଡ଼ିର ଗୋଟେ ୟୁନିକ୍ ଆଇଟମ୍ ତିଆରି କରି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖେଇବେ ତ ସେ ୟୁନିକ୍ ଆଇଟମ୍ଟାକୁ ଜାଣିପାରିବେ ମୁଁ କେମିତି କ'ଣ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଆଳୁ ଦୁଇଟା ନେଇଯାଇଛି, ତାକୁ ଏବେ କାଟିକି ରଖିଦେଇଛି। ଚିଙ୍ଗୁଡ଼ି ମଧ୍ୟ ଧୋଇ ନେଇଛି। ତ ଚାଲନ୍ତୁ, କଡ଼େଇ ବର୍ତ୍ତମାନ ପାଚିଗଲାଣି। ଏବେ ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ଆଳୁଟିକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଆଳୁ ବର୍ତ୍ତମାନ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆଉ ୟାକୁ ଭାଜିଲା ବେଳେ ମୁଁ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇ ଦେଇଥିଲି, ସେଥିପାଇଁ ବହୁତ ବଢ଼ିଆ କଲର୍ ଆସିଯାଇଛି। ତ ୟାକୁ ଚାଲନ୍ତୁ ଏବେ ବାହାର କରିଦେବା। ଚିଙ୍ଗୁଡ଼ିଟିକୁ ଆମେ ତାପରେ ପକାଇବା। ଏଥିରେ ବି ଟିକେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇକିରି ୟାକୁ ବି ଟିକେ ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଏଠି ଆମର ପୁରା ଭାଜି ହେଇଗଲାଣି। ତ ଚାଲନ୍ତୁ ୟାକୁ ଏବେ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି କଡ଼େଇରେ ମୁଁ ତେଲ ପକାଇ ନେଇଛି ଆଉ ଟିକେ ତେଲ ବି ପାଚି ଆସିଲାଣି। ତ ସେଥିରେ ଏବେ କ'ଣ କରିବା, ଦୁଇଟା ତେଜପତ୍ର ପକାଇଦେବା। ତାପରେ ପିଆଜକୁ ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି, ଲମ୍ବାରେ କାଟିନି, ୟାକୁ ସ୍କୋୟାର ସାଇଜ୍ରେ କାଟିଛି। ତ ୟାକୁ ବି ପକାଇଦେବା ଆଉ ୟାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବହୁତ ଟେଷ୍ଟି ଲାଗେ ଏଇ ଯେଉଁ ଚିଙ୍ଗୁଡ଼ିର ଯେଉଁ ୟୁନିକ୍ ରେସିପିଟା। ଆପଣମାନେ ତ ବିଭିନ୍ନ ପ୍ରକାର ଚିଙ୍ଗୁଡ଼ିର ତରକାରୀ କରି ଖାଇଥିବେ, ବଟ୍ ଏଇଟା ଥରେ କରିକିରି ଖାଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ ଭଲ ଭାବରେ, ମୁଁ କେମିତି କ'ଣ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ମସଲା ରେଡ଼ି କରିନେବା। ତ ମସଲା ପାଇଁ ମୁଁ କ'ଣ କ'ଣ ନେଇଛି ସେଇଟା ଆପଣମାନଙ୍କୁ କହୁଛି। ଏଠି ଦୁଇଟା କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚ ଅଦା ଛୋଟଟେ ନେଇଛି। ତାପରେ ଏଠି 4ରୁ 5 କୋଳା ନେଇଯାଇଛି ରସୁଣ। ଆଉ ଏଠି ସବୁଠୁ ମେନ୍ ଜିନିଷ ହେଲା ଆମର ପୋସ୍ତକ ମୁଁ 2 ଚାମଚ ନେଇଛି ଆଉ ନଡ଼ିଆ କୋରିକିରି ନେଇଯାଇଛି। ତ ନଡ଼ିଆକୁ ସବୁବେଳେ ଆପଣମାନେ ଟ୍ରାଏ କରିବେ କଅଁଳିଆ ନଡ଼ିଆ ନେବା ପାଇଁ, ବେଶୀ ବୁଢ଼ା ନଡ଼ିଆ ନେବେନି। ତ ଏଇଟା ମୁଁ ପୁରା କଅଁଳିଆ ନଡ଼ିଆ ନେଇଛି ଆଉ ୟାକୁ 3 ଚାମଚ ଖଣ୍ଡେ ହେବ ବଡ଼ ଚାମଚରେ ତାକୁ ନେଇଯାଇଛି। ତାପରେ ଏଠି ଗରମ ମସଲା ଦେଖନ୍ତୁ, ଗୋଟେ ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଲବଙ୍ଗ ଆଉ ଯେଉଁ ଗୋଲମରିଚ। ତାପରେ ଆମର ଏଇଟା ହେଉଛି କ'ଣ ଡାଲଚିନି। ତ ୟାକୁ ଆମେ ମିକ୍ସ, ଚାଲନ୍ତୁ ସବୁ ମିଶେଇକିରି ବାଟି ନେବା ଭଲ ଭାବରେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପିଆଜ ଏଠି ଟିକେ ବ୍ରାଉନ୍ ହେଇ ଆସିଲାଣି। ତାପରେ ଆମେ ଏଠି ମୁଁ ଟମାଟୋକୁ ଛୋଟ ଛୋଟ କାଟି ରଖିଛି, ଗୋଟେ ଟମାଟୋ ନେଇଛି, ତାକୁ ବି ପକାଇଦେବା। ତାପରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଏବେ ଆମର ଯେଉଁ ଟମାଟୋ ପକାଇଥିଲେ ନା, ସେ ବି ସିଝିକିରି ଟିକେ ନରମ ହେଇଗଲାଣି। ତ ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି ମସଲା ସବୁ, ସେ ମସଲାକୁ ମଧ୍ୟ ମୁଁ ବାଟି ନେଇଛି ଏଠି ଦେଖନ୍ତୁ। ଏବେ ୟାକୁ ଏଥିରେ ଢାଳିଦେବା। ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ସେଥିରେ ଆମେ ସବୁ ମସଲା, ଶୁଖିଲା ମସଲା ଯେଉଁ ଆମର ଗୁଣ୍ଡ ମସଲା ସବୁ ପକାଇଦେବା। ତ ପ୍ରଥମେ ଆମେ ପକାଇବା କାଶ୍ମୀରୀ ଲାଲ ମିର୍ଚ, ତାପରେ ଟିକେ ନାକୁ ହଳଦୀ, ବେଶୀ ପକାଇବାନି ହଳଦୀ, ଅଳ୍ପ। ତାପରେ ଧନିଆ ପାଉଡ଼ର, ତାପରେ ମିଟ୍ ମସଲା, ଆଉ ଟିକେ ଗରମ ମସଲା ଆଉ ଲୁଣ।
ଲୁଣ ନିଜ ସ୍ୱାଦ ଅନୁସାରେ ପକାଇବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ଗୁଣ୍ଡ ମସଲା ପକାଇଲା ପରେ ମସଲାଟି ଟିକେ ଡ୍ରାଏ ଡ୍ରାଏ ଦେଖାଯାଉଛି। ତ ଆମେ ଟିକେ ନାକୁ ପାଣି ଦେଇଦେବା ଆଉ ମସଲା ଯେମିତି ଭଲ ଭାବରେ ଟିକେ ସିଝିଯିବ ଆମର। ତାପରେ ୟାକୁ 5 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ଚାଲନ୍ତୁ ଫ୍ରେଣ୍ଡ, ଏବେ 5 ମିନିଟ୍ ହେଇଗଲାଣି, ତ ଟିକେ ଘୋଡ଼ଣୀଟା ଉଠେଇକି ଦେଖିଦେବା। ଆଉ ଆପଣମାନଙ୍କୁ କହିବା ଭୁଲି ଯାଇଥିଲି, ଏଟାକୁ ଯେତେବେଳେ ଆପଣ ଘୋଡ଼ଣୀ ଦେଇକରି ମାନେ ଛାଡ଼ିବେ, ସେ ସମୟରେ ଆପଣ ଲୋ ଫ୍ଲେମ୍ କରିଦେବେ, ନହେଲେ ମସଲା ଜଳିଯିବ। ଦେଖନ୍ତୁ, ତେଲ ପୁରା ବଢ଼ିଆ ଭାବରେ ଉପରକୁ ଆସିଗଲାଣି, ତ ମସଲା ମାନେ ରେଡ଼ି ହେଇ ଆସିଲାଣି। ତ ଆଉ ଟିକେ ଆକୁ ଭଲ ଭାବରେ ଟିକେ କଷି ନେବା। ଏହାର ଗୋଟେ ଯେଉଁ ଲବଙ୍ଗ ଆଉ ଗୁଜୁରାତି ଏସବୁ ପଡ଼ିଛି ନା, ବହୁତ ସୁନ୍ଦର ବାସ୍ନା ଆସୁଛି। ଫ୍ରେଣ୍ଡସ୍, ଏବେ ଆମର ଯେଉଁ ମସଲାଟା ପୁରା ବହୁତ ବଢ଼ିଆ ଭାବରେ କଷିଗଲାଣି। ତ ଚାଲନ୍ତୁ, ସେଥିରେ ଚିଙ୍ଗୁଡ଼ି ଆଉ ଯେଉଁ ଆଳୁ ଆମେ ଭାଜିକି ରଖିଥିଲେ ନା, ତାକୁ ଢାଳିଦେବା। ଆଉ ତାକୁ ପୁଣି 2-3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଆଳୁ ଆଉ ଚିଙ୍ଗୁଡ଼ି ପୁରା ମସଲା ସହିତ ବହୁତ ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଏଥିରେ ଆମେ କ'ଣ କରିବା ନା, ଅଳ୍ପ ପାଣି ଦେବା, କାହିଁକିନା ଏ ତରକାରୀଟାକୁ ଝୋଳ ବେଶୀ ରଖାଯାଏନି, ଏହାକୁ ଟିକେ ମାନେ କମ୍ ଝୋଳ ରଖାଯାଏ। ତ ଆପଣମାନେ ନିଜ ହିସାବରେ ଯଦି ଆପଣ ବେଶୀ ଝୋଳ ଖାଇବା ପାଇଁ ବି ଚାହୁଁଥିବେ, ଢାଳି ବି ପାରିବେ ଅଧିକା, ବଟ୍ ମୁଁ କମ୍ ପାଣି ଢାଳିବି। ଏବେ ଆଉ ଟିକେ ପାଣି ଦେବା। ତାପରେ ୟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପୁଣି ଘୋଡ଼ଣୀ ଦେଇକରି ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଫ୍ରେଣ୍ଡ, ଏବେ ଦେଖିବା ଆମର ତରକାରୀଟା କ'ଣ କେମିତି ହେଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଦେଖୁଛନ୍ତି। ଏହାର ଗ୍ରେଭି ବେଶୀ ରଖିବେନି, ଆଉ ଗ୍ରେଭିଟା ବେଶୀ ରହିଲେ ଏତେ ଭଲ ଲାଗେନି ଟେଷ୍ଟଟା। ତ ୟାକୁ ଯେତେ କମ୍ ରଖିବେ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ଏଥିରେ ଆମେ ଏବେ ଟିକେ କସୁରୀ ମେଥି ପକାଇଦେବା। ବାସ୍ନା ବହୁତ ବଢ଼ିଆ ଆସୁଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ତରକାରୀ ତ ଆମର ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ସେଥିରେ ଗୋଟେ ହାଫ୍ ଚାମଚ ମାନେ ଗରମ ମସଲା ଟିକେ ପକାଇଦେବା। ଆଉ ଗରମ ମସଲା ପକାଇ ତାକୁ ଟିକେ ଭଲ ଭାବରେ ପୁଣି ମିକ୍ସ କରିନେବା। ଆଉ ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଆମର ତରକାରୀ ଏଠି ୟୁନିକ୍ ଯେଉଁ ଚିଙ୍ଗୁଡ଼ିର ୟୁନିକ୍ ତରକାରୀ ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ତ ୟାକୁ ଫ୍ରେଣ୍ଡସ୍ ଥରେ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଦେଖିବେ, ମାନେ ଏତେ ଟେଷ୍ଟି ଲାଗିବ କି ଆପଣ ବନେଇଲେ ଖାଇଲା ପରେ ଆପଣ କହିବେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ। ତ ଆପଣମାନେ ୟାକୁ ନିହାତି ଥରେ ବନାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଲଞ୍ଚ ପୁରା ଏକଦମ ଜବରଦସ୍ତ ରେଡ଼ି। ଏଠି ଦେଖନ୍ତୁ, କଲରା ଭଜା, କଲରା ଚିପ୍ସ, ମାନେ ଭଜା ତ ନୁହେଁ, ଚିପ୍ସ ଏଇଟା ବନେଇଛି। ଆଉ ଏଇଟା ଯେଉଁ ତରକାରୀ ଆମେ କରିଥିଲେ ଆଜି, ୟୁନିକ୍ ତରକାରୀ ଚିଙ୍ଗୁଡ଼ିର। ତ ଏଇଟା ଦେଖନ୍ତୁ, ବହୁତ ୟମି ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ବଢ଼ିଆ ଲାଗେ ଇଏ। ତ ଆପଣମାନେ ଥରେ ବନେଇଲା ପରେ ଜାଣିପାରିବେ। ତାପରେ ଏଠି ରାଇସ୍ ରେଡ଼ି, ତାପରେ ଏଠି ସାଲାଡ଼ ରେଡ଼ି। ତ ମୁଁ ତ ଚାଲିଲି ଫ୍ରେଣ୍ଡସ୍ ଖାଇବା ପାଇଁ। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ମୁଁ ଯାଉଛି ଖାନାଟିକୁ ଏନ୍ଜୟ କରିବି। ଆପଣମାନେ ବି ଏହିପରି ଭାବରେ ବନେଇ ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଆଜି ପିଲାମାନଙ୍କର ଭୋଜି ଚାଲିଛି। ଆଜି କ'ଣ ଗୋଟେ ଚିକେନର ଆଇଟମ୍ କରିବେ। କ'ଣ ସ୍ଥିତପୁର, ଆଜି କ'ଣ କରିବୁ କହ କହ। ସ୍ଥିତପୁର ପୁରା ନିଆଁ ଲଗେଇବାରେ ବ୍ୟସ୍ତ। ଏଠି ଚୁଲିରେ ନିଆଁ ଲଗା ଚାଲିଛି। କ'ଣ ତ ଏଠି ପିଲାମାନେ ପୁରା କୋଇଲା ପକେଇ ଆଞ୍ଚ ରେଡ଼ି କରିବା ପାଇଁ ପୁରା ବ୍ୟସ୍ତ। ଆଉ ଏଠି ବାବୁ ପୁରା ଜୋରସୋରରେ ଫୁଙ୍କିବାରେ ଲାଗିଛି ଫୁଙ୍କନଳୀରେ। ଆଉ ଏଇଠି ବଡ଼ ବାବୁ ପୁରା ଥକିଗଲେ ବସିକିନା। ହଁ, ବସି ବସି ଥକିଗଲେ ସେ। ଆଉ ସେଠି ଗୋଟେ ସ୍ଥିତବ୍ର ବି ବସିଛନ୍ତି। ସ୍ଥିତବ୍ରକୁ ପୁରା ଗରମ ଦିନ ଲାଗୁଛି। ଆଉ ଏଠି ଛୁଆମାନଙ୍କର ପତ୍ର ପୋଡ଼ା ଚାଲିଛି, ଚିକେନ ପତ୍ର ପୋଡ଼ା।
ଏ ନିଆଁ ଭିତରେ ପତ୍ର ଭିତରେ ଚିକେନ ଦେଇ ତାକୁ ଏମିତି ପୋଡ଼ିଛନ୍ତି, ଦେଖୁଛନ୍ତି? ଷ୍ଟିକ୍ ଚିକେନ।
ଏଇଟା ହେଉଛି ଷ୍ଟିକ୍ ଚିକେନ।
ହଁ, କୁହ।
ସିଅନି।
ତା ବିଷୟରେ କିଛି କୁହ।
ତାଇ ସେ କ'ଣ କହିବା, ଶୁଣ, ଦେଖ, ଏଇଟା ହେଉଛି ଗୋଟେ ଷ୍ଟିଲ୍ର ଜିଆଇ ତାର ତା ଉପରେ ଆମେ ଚିକେନଟା ନାଦି ଦେଇକି ସେ ଅଙ୍ଗାର ଉପରେ ପକେଇଦେଲେ ପୋଡ଼ିଗଲେ କାଣ୍ଟା ଲାଗିବ ତମେ ଖାଇବା ଆଉ।
ତ ସାଙ୍ଗମାନେ, ଏଠି ତାଙ୍କର ଖାଡ଼ି ଚିକେନ ପୁରା ଏଠି ରେଡ଼ି।
ଦେଖନ୍ତୁ, ଏଇଟା କେବେ ହବ ଆମେ ଜାଣିନୁ। ଯଦି ହେଲା ଖାଇବୁ, ନହେଲେ ସେଇଟା ହିଁ ପକୋଡ଼ା ହବ।
ଯଦି ସକ୍ସେସ୍ ହେଲା, ସକ୍ସେସ୍ ହେଲା ଖାଇବେ, ନହେଲେ ନାହିଁ ପୁଣି ପକୋଡ଼ି ଛାଣିକିରି ଖାଇବେ।
ଆମେ କହୁଛୁ ସେଇଆ। କ'ଣଟା ଭାଇ, କଫି ନେଇକି ଆ ବ୍ରୋ।
ଭଗବାନ! ଚିକେନଟିକୁ ଏଠି ଉଲଟେଇବା ପାଇଁ କୋସିସ ଚାଲିଛି, ବଟ୍ ଉଲଟେଇ ପାରୁନାହାନ୍ତି।
ଆରେ ତଳ ଆଡ଼ୁ ସିଝିନି, ଉଲଟେଇବି କାହିଁକି? ବାୟା ନା କ'ଣ?
ହଁ, ଦେଖ ତଳେ ନ ପଡ଼ିଯାଉ। ନାଇଁ, ଏଠି ଆଞ୍ଚକୁ ଟିକେ ହିଟ୍ କରାହେଉଛି ଆଉ ବର୍ତ୍ତମାନ ଚିକେନ ସିଝିବାର ପ୍ରୋସେସ୍ ଜାରି ନା କ'ଣ? ଖାଡ଼ି ହବନି କାହିଁକି?
ହବ କି ନାହିଁ ଜାଣିନି ମୁଁ।
ସବୁ କାମ ହେବ, ହେ କି ନାହିଁ? ସେ ତ
ଚେଷ୍ଟା କଲେ ସବୁ ହବ।
ମାଡ଼ି ଚାଲ।
ଏ ତଳ।